ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ରକ୍ତଦାନ ଶିବିରରେ ଯୁବକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅରୂପ ପଟ୍ଟନାୟକଗୋପାଳପୁର ନୂତନ ବସଷ୍ଟାଣ୍ଡ ନିକଟରେ ଓଡିଶା ମୋ ପରିବାରର ଆନୁକୂଲ୍ୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡିଶା ମୋ ପରିବାରର ଅଧକ୍ଷ ଅରୂପ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରାଜ୍ୟର ରକ୍ତ ଭଣ୍ଡାର ଗୁଡ଼ିକରେ ରକ୍ତ ଅଭାବକୁ ଦୂର କରିବା ପାଇଁ ଓଡିଶା ମୋ ପରିବାର ସଦାସର୍ବଦା ନିଜର ପ୍ରଚେଷ୍ଟା ଜାରି ରଖିଛି, ଯାହାର ଫଳସ୍ୱରୂପ ବର୍ତ୍ତମାନ ସମସ୍ତ ରକ୍ତ ଭଣ୍ଡାରରେ ପର୍ଯ୍ୟାପ୍ତ ପରିମାଣର ରକ୍ତ ଗଚ୍ଛିତ ରହିଛି। ସେହିପରି ରାଜ୍ୟରେ ଅନୁଷ୍ଠିତ ହେଉଥିବା ରକ୍ତଦାନ ଶିବିରମାନଙ୍କରେ ଯୁବପିଢ଼ିଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିବା କହିଛନ୍ତି ଓଡିଶା ମୋ ପରିବାରର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ। ଗୋପାଳପୁରରେ ଆୟୋଜିତ ହୋଇଥିବା ଆଜିର ଏହି ରକ୍ତଦାନ ଶିବିରରେ ସମ୍ମାନିତ ଅତିଥି ରୂପେ ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜୀବନ ବିନ୍ଦୁ ସଂଯୋଜକ ସୁବାସ ମହାରଣା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ସଭାପତି ଭବାନୀ ଶଙ୍କର ସାହୁ, ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ବ୍ଲକ ସଭାପତି ଅଜିତ ଦାସ, ବିଜେଡି ନେତା ଜଗନ୍ନାଥ ସାବତ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ମଞ୍ଜୁଶ୍ରୀ ଦଳାଇ, ଦଣ୍ଡପାଣୀ ସାହୁ, ରାମହରି ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ସମାଜସେବୀ ଶିବ ପାତ୍ରଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ଶଶିଭୂଷଣ ମହାନ୍ତି ମଞ୍ଚ ପରିଚାଳନା କରିବା ସହ ସଂଯୋଜନା କରିଥିବା ବେଳେ ଲଲାଟ ଗୌଡ଼, ସୁବାସ ସାହୁ, ବି ରାଜେଶ, ବି କଲ୍ୟାଣ, ଚନ୍ଦନ ଆଚାର୍ଯ୍ୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ 120 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଗୋପାଳପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗୋପାଳପୁର ଅଞ୍ଚଳବାସୀ ଏ ଯେଉଁ ରକ୍ତ ଅଭାବରୁ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ସେଥିପାଇଁ ଆମ ଯୁବଗୋଷ୍ଠୀ ତରଫରୁ ଏ ଯେଉଁ ମାସ ଯୁବ ମାସ ତରଫରୁ ଏ ଯେଉଁ ଗୋପାଳପୁରବାସୀ ଆଉ ଅଞ୍ଚଳବାସୀ ମିଳି ଏ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଆମେ 200ରୁ ଉର୍ଦ୍ଧ୍ୱ ୟୁନିଟ୍ ଆମେ ସଂଗ୍ରହ କରିବା ପାଇଁ କରୁଛୁ।
ଆଜି ରକ୍ତଦାନରେ ଆମର ଗୋପାଳପୁର ଭଦ୍ରଲୋକ ସବୁ, ଗୋପାଳପୁର ବାସିନ୍ଦା ସବୁ ବ୍ଲଡ଼ ଦେବା ପାଇଁ ରାଜି ଆସିଛନ୍ତି। ସବୁ ଜଣ ଭଦ୍ରଲୋକ ହେଲେ ବ୍ଲଡ଼ ଦେଇଛନ୍ତି। ବହୁତ ଖୁସିରେ ଅଛନ୍ତି ଗୋପାଳପୁର ବାସିନ୍ଦା, ବହୁତ ଖୁସିରେ ଅଛନ୍ତି। ଆଜି ଭଲ ଦିନ, ଆଜିର ଆମର ଗୋପାଳପୁରର ଗୋଟେ ମକର ଦିନ ବେଲେ ବହୁତ ଭଲ ଦିନରେ ଆଜି ଭଲ ଦିନ ବ୍ଲଡ଼ କ୍ୟାମ୍ପ ଗୋଟେ ହେଇଥିଲା। ବହୁତ ଖୁସି ଅଛନ୍ତି ଲୋକ ସବୁ।